ମାର୍କେଟ ଡିମାଣ୍ଡ ଥରେ ଚେକ୍ କରିଦେବା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। 67% ଲୋକ ଚାହୁଁଛନ୍ତି, ୟାର ବହୁତ ଦରକାର ଅଛି। ତ ଟାଇଟନ୍ସ, ଆପଣ କୁହନ୍ତୁ, ଆପଣ ୟାଙ୍କର ଏଇ ଇମ୍ପାକ୍ଟ ରିଭଲ୍ୟୁସନ ସହ ହାତ ମିଳାଇବାକୁ ଚାହିଁବେ କି ନାହିଁ?
ମୁଁ ଡେଫିନେଟଲି ଆପଣଙ୍କଠୁ କିଛି ମେସିନ୍ କିଣିବା ପାଇଁ ଚାହୁଁଛି, କିନ୍ତୁ ମୋର ଯେଉଁ ଇନଭେଷ୍ଟମେଣ୍ଟ ପୋର୍ଟଫୋଲିଓ ରହିଛି, ସେଇଟା ଟିକେ କନଜ୍ୟୁମର ସେଣ୍ଟ୍ରିକ୍। ଆଉ ମୋତେ ଲାଗୁଛି ଯେହେତୁ ଏଇଟା କନଜ୍ୟୁମର ସେଣ୍ଟ୍ରିକ୍ ପ୍ରଡକ୍ଟ ନୁହେଁ, ଆଉ ସେଇ କାରଣରୁ ମୁଁ ଏଇ ଇନଭେଷ୍ଟମେଣ୍ଟରୁ ବାହାରେ ରହିବା ପାଇଁ ଚାହୁଁଛି ଆଉ ମୁଁ ହାତ ମିଳେଇ ପାରୁନାହିଁ।
ମୁଁ ଖାଲି ମ୍ୟାଡ଼ାମକୁ ଆଗକୁ ନେବାକୁ ଚାହୁଁଛି କି ଆପଣ ସେ ପ୍ରଡକ୍ଟର ଇନୋଭେସନ କରନ୍ତୁ, ଯାହାଦ୍ୱାରା ପ୍ରିସିଡ଼ିଂ ହେବ, ପୁଣି ଏ ପୁରା କମ୍ପୋଜିଟ୍ 100% ସକ୍ସେସଫୁଲ ପ୍ରଡକ୍ଟ ହେଇପାରିବ। ସେଥିପାଇଁ ମୁଁ କହୁଥିଲି।
କରିପାରିବେ ମ୍ୟାଡ଼ାମ, ଆପଣ କରିଦେବେ।
ମୁଁ ଅପେକ୍ଷାରେ ରହିବି ମ୍ୟାଡ଼ାମଙ୍କ ଉତ୍ତରକୁ। ମୁଁ ବହୁତ ଖୁସି ହେବି to support her financial to participate, but also to do gross marketing across to all our consumer base. But without addition, A product successful ଅଛି ନା, ମୋ ପାଇଁ ଆଜିର ତାରିଖରେ ଏଇଟା ଗୋଟେ କୋଶ୍ଚିନ୍ ମାର୍କ।
ତ ଆଜି ଆପଣ ହ୍ୟାଣ୍ଡସେକ୍ କରିବେନି?
ବିଲକୁଲ ନୁହଁ, ଆଜି ନୁହଁ।
ଅର୍ଜୁନ, ଆପଣ କୁହନ୍ତୁ।
ମୋର ଦିଟା ପ୍ରୋବ୍ଲେମ ଅଛି। ଏକ ନମ୍ବର ହେଉଛି, ଏଇଟା ବହୁତ ଏକ୍ସପେନ୍ସିଭ ଅଛି ମାସ୍ ଲୋକମାନଙ୍କ ପାଇଁ, ଯୋଉଟା ସ୍କେଲ୍ ସହିତ ବୋଧ ହୁଏ ସଲ୍ଭ ହବ। ଆଉ ମତେ ବମ୍ବେରେ ରହିକି ଏ ଡିଭାଇସଟା ବହୁତ ବଡ଼ ଲାଗିଲା। ଆଜି ମୁଁ ହ୍ୟାଣ୍ଡସେକ୍ କରିପାରିବିନି।
Okay, thank you.
ସନ୍ଦେଶ ସାର୍, ଆପଣ?
ମୁଁ ଆଜି ଆପଣଙ୍କ ସହିତ ହ୍ୟାଣ୍ଡସେକ୍ କରିପାରିବିନି।
ଶେଲି, ଏବେ ଆପଣ ଆପଣଙ୍କ ମତ କୁହନ୍ତୁ।
I'd like to invest 25 lakhs. ଯଦି ଆପଣ ମୋତେ 2% ଦେଇପାରନ୍ତି ଏଥିରୁ, ଆଉ ଇନଭେଷ୍ଟମେଣ୍ଟର ତୁରନ୍ତ ପରେ ମୁଁ ଆପଣଙ୍କର ଗୋଟେ ମେସିନ୍ ନିହାତି କିଣିବି। That I am very clear about.
Invest କରିବୁ କି ନ କରିବୁ, ଆମେ ସମସ୍ତେ ତମ ମେସିନ୍ କିଣିବୁ।
ଦେଖନ୍ତୁ, ଇଏ ବି ହେଇଗଲେ କଷ୍ଟମର ତ ଅଛନ୍ତି।
ତ ଆପଣଙ୍କୁ ପାଞ୍ଚଟା କଷ୍ଟମର ମିଳିଗଲେ।
ଆପଣ ବିନା ଇକ୍ୱିଟି ଦେଇକି ମୁଁ ଆପଣଙ୍କ ମେସିନ୍ କିଣୁଛି।
ତାହେଲେ ମ୍ୟାଡାମ, ଆପଣ କୁହନ୍ତୁ, ଆପଣ ଶେଲି ମ୍ୟାଡାମଙ୍କ ସହ ହାତ ମିଶେଇବେ କି ନାହିଁ?
ମୁଁ ଡିସ୍କସ୍ କରିବାକୁ ଚାହିଁବି।
ନିଶ୍ଚୟ ଡିସ୍କସ୍ କରନ୍ତୁ।
ବହୁତ ଭଲ ଡିଲ୍ ମ୍ୟାଡାମ ଏଇଟା, ମୁଁ କହୁଛି ଆପଣ ଆପଣଙ୍କୁ ଏମିତି ମିଳିବନି ଆଉ।
ନାଇଁ, ମୋର ଏଇ ମ୍ୟାନୁଫ୍ୟାକ୍ଚରିଂ ଅଛି, ବହୁତ ଭଲ କ୍ୟାପିଟାଲ ଇଣ୍ଟେନ୍ସିଭ ଅଛି, ମତେ ଇକ୍ୱିଟି ବଞ୍ଚେଇବାର ଅଛି।
ଫାଉଣ୍ଡରଙ୍କ ପ୍ରତି ରେସ୍ପେକ୍ଟ ନିହାତି ରହିବ। Very good. ମୁଁ କନଭିନ୍ସଡ ଅଛି ଏଇ ପ୍ରଡକ୍ଟ ବିଷୟରେ। ଆପଣ ଯୁଆଡ଼େ ବି ଦେଖନ୍ତୁ, ହିମାଚଳ, ଉତ୍ତରାଖଣ୍ଡ, କୁନ୍ନୁର, ପ୍ରତିଟି ଘରକୁ ଏଇ ଆଇଟମର ଦରକାର ଅଛି, ନିହାତି ଦରକାର।
ଏଇଠୁ ସିଧା ଏକ୍ଜିଟ୍। ସେଥିପାଇଁ ମୋ କହିବା କଥା ହେଲା, ଜମା ଭାବନ୍ତୁନି 1% କି 2% କଥା। ମୋ କଥା ବୁଝିପାରିଲ?
ଓକେ, ଏବେ ଚାଲ ଯିବା।
Welcome back, madam.
Thank you.
କୁହନ୍ତୁ, ଆପଣ କ'ଣ ନିଷ୍ପତ୍ତି ନେଲେ?
ମତେ ଆକୁ ଆଗକୁ ନେଇକି ଯିବା ପାଇଁ ଆପଣଙ୍କ ଆବଶ୍ୟକତା ଅଛି, ବଟ୍ ଯେହେତୁ ଏଇଟା କ୍ୟାପିଟାଲ ଇଣ୍ଟେନ୍ସିଭ ଅଛି, ତ ଯଦି ଆପଣ 1% ଫର୍ 25 ଲାକ୍ସ କରିପାରନ୍ତି ତେବେ।
ଆପଣଙ୍କୁ ମୁଁ ଯେଉଁ ଲାଷ୍ଟ ଅଫର ଦେବାକୁ ଚାହିଁବି, ସେଇଟା ହେଉଛି 1.5% for 25 lakhs. ଆଉ ମୁଁ ଆପଣଙ୍କ ଡିସିସନକୁ ରେସ୍ପେକ୍ଟ କରିବି ଯଦି ଆପଣ ୟାକୁ ଗ୍ରହଣ କରିବାକୁ ନ ଚାହିଁବେ, କାହିଁକି ନା ମୁଁ ଜଣେ ଫାଉଣ୍ଡରଙ୍କର ଭ୍ୟାରିୟସ୍ ଚ୍ୟାଲେଞ୍ଜକୁ ବହୁତ ଭଲ ଭାବରେ ବୁଝିପାରେ।
ଆପଣ ହାତ ମିଶେଇବେ? ୟାଙ୍କ ଅଫର ସାଙ୍ଗରେ ହାତ ମିଶେଇବାକୁ ଚାହିଁବେ?
ମୁଁ ଟାଇଟନ୍ସକୁ ମନା ହିଁ କରିପାରିବିନି।
କରିପାରିବେନି? ତାହେଲେ ଚାଲନ୍ତୁ ହାତ ମିଶେଇବା। Deal is Don. 25 ଲକ୍ଷ ଟଙ୍କା 1.5% ପାଇଁ।
Congratulations.
Congratulation.
Thank you, ma'am.
Thank you.
Thank you.